ନାହିଁ ଯେ।
ଆରେ କିଏ ତମେ?
ଶିଳ୍ପପତି ମୃତ୍ୟୁଞ୍ଜୟ ମାନଗୋବିନ୍ଦଙ୍କ ସାନ ଭଉଣୀ ମିଠି।
ମୃତ୍ୟୁଞ୍ଜୟ ମାନଗୋବିନ୍ଦ।
ଭଗବାନ ପରି ଲୋକ ଆଜ୍ଞା। କାହାର କାଣା ଆଖି ପଡ଼ିଲା କେଜାଣି, ହିମାଳୟ ଶିଖରେ ଠିଆ ହେଇଥିବା ମଣିଷ ଆଜି ଲୁହ ଦରିଆରେ ଉବୁଟୁବୁ।
ତମେ ପୁଣି ଏଠି?
ମନେ ଅଛି ମୋ ନୂଆ ଡ୍ରାଇଭର।
ମଞ୍ଜ, ତୁ ଗାଡ଼ି ଚଲେଇବୁ? ଏ ଟୋକା ରେଡି।
ଯାଉଛି ମଞ୍ଜିତ। ଭାବିନେବେ କାହାକୁ ଅନ୍ଧ ପରି ଭଲ ପାଇବା ଭୁଲ, କାହାକୁ ଆଖି ବୁଜା ବିଶ୍ୱାସ କରିବା ସେଇଟା ମୋର ମସ୍ତ ବଡ଼ ଭୁଲ। ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ବଞ୍ଚିବି, ବଞ୍ଚିବି, ମୁଁ କାହାରିକୁ ନ୍ୟାୟ କରିବିନି। ଭାବିନେବି ଏସବୁ ହେଇଗଲା ମୋର ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଠିଆ ହୁଅ। କୁଆଡ଼େ ଯାଉଛ? ମୋ ପୁଅ ତମକୁ ଠକି ଦେଇପାରେ, ହେଲେ ମହାଦେବ ଫେରେ ତମକୁ କେବେ ହେଲେ ଠକିଦେବ। ମୁଁ କହୁଛି ତମେ ମୋ ଘରର ବୋହୂ ହେଇ ରହିବ।
ଅଙ୍କଲ, ଏଇଟା ଯୋଉ ଭଲ ଝିଅ ନୁହେଁ।
ତମ ସଫେଇ ମୋର ଦରକାର ନାହିଁ।
ସାର୍, ଆପଣ କଣ କହୁଛନ୍ତି ଚିନ୍ତା କରି କହୁଛନ୍ତି ତ?
ତୁ ବର୍ତ୍ତମାନ କଥା ଭାବୁଛୁ, ମୁଁ କିନ୍ତୁ ବର୍ତ୍ତମାନ ସାଙ୍ଗରେ ଅତୀତ ଆଉ ଭବିଷ୍ୟତ ଭାବୁଛି। ମୁଁ କହୁଛି ମିଠି ମୋ ଘରର ବୋହୂ ହେଇ ରହିବ। ତମେ ମା ବାବୁ ନୁହଁ, ଶ୍ୱଶୁରକୁ କେହି କଣ କେବେ ବାବୁ ବୋଲି ଡାକେ?
ତମେ ହଁ ବାବା।
ଡାକ ମା, ଡାଡି ବୋଲି ଡାକ, ଡାକ ମା, ଡାଡି ବୋଲି ଡାକ।
ପରିସ୍ଥିତି କଥା ଦାନ୍ତ ଦେଖୁଛୁ।
ଶୁଣ ବୁଦ୍ଧି, ଆଜିଠୁ ମୋ ବୋହୂ ଏ ଘରେ ସର୍ବେସର୍ବା।
ଆଜ୍ଞା।
ଏ ଘର ତାରି ଇଚ୍ଛାରେ ଚାଲିବ। ଏ ଘରକୁ ଯିଏ ଆସିବ ତାରି ପରମିଶନ ନେଇ ଆସିବ, ଆଉ ଏ ଘରୁ ଯିଏ ଯିବ ତାରି ଉଦ୍ଦେଶ୍ୟରେ ଯିବ। ଚାଲ ଚାଲ। ହଁ, ଶୁଣ ବୁଦ୍ଧି, ଭିତରକୁ ଆ। ଆରେ ଭିତରକୁ ଆ କହୁଛି।
ଆଉ ଚାଲନ୍ତି ବି ଯାଉଛି।
ହଁ, ଶୁଣ, କାଲି ମିଠି ସହିତ ତୋର ବାହାଘର।
ମଞ୍ଜିତ, ଏବେ କଣ ହବ?
ଘୋଡ଼ା ଡେମ୍ବ ହବ।
କଣ?
ମୋ ମୁଣ୍ଡ ଖରାପ କରିଦେବ।
ମଞ୍ଜିତ, ଆଉ କଣ?
ତମେ କାହିଁ ଟେନସନ ନଉଛ? ତମ ପାଇଁ ଚାରିଟା ଏସି ଲଗେଇଦେବି, ତମେ ଚାରିଆଡୁ ଥଣ୍ଡା ହେଇଯିବ, କଣ କିଛି ଜାଣିପାରିବନି।
ମୋର ସେସବୁ ଦରକାର ନାହିଁ।
ଆଉ କଣ ଦରକାର?
ତମେ ମୋର ଦରକାର।
ଏଇଠି ଅନେଇଲ।
କଣ?
ମୁଁ ହଉଛି ବାଇଆ ବସା, ମତେ କରିବନି ଜମା ଭରସା।
ମଞ୍ଜିତ, ମଞ୍ଜିତ, ମଞ୍ଜିତ,
ଗାର ଭିତରୁ ନେଇଗଲେ ମୁଁ ଦେଖେ। ବାକି ପରେ ସବୁ ରିଦିମରେ ଦେବି।
ହସିଲ ଯେ?
ଗୋଟେ ଗପ ମନେ ପଡ଼ିଗଲା।
ଗପ?
ଗୋଟେ ପୋଖରୀରେ ଗୋଟେ କଇଁଛ ରହୁଥିଲା। ଥରେ କଇଁଛ ଜାଣିବାକୁ ପାଇଲା କାଲି କିଛି ଲୋକେ ସେ ପୋଖରୀରୁ ମାଛ ଧରିବେ। କଇଁଛ ଯାଇ ତାର ଦି ହଂସ ସାଙ୍ଗକୁ କହିଲା, ମତେ ଏ ପୋଖରୀରୁ ନେଇ ଅନ୍ୟ ପୋଖରୀରେ ଛାଡ଼ିଦିଅ, ତା ନହେଲେ କାଲି ମାଛ ଧରାଳିଙ୍କ ଜାଲରେ ମୁଁ ଧରା ପଡ଼ିବାଟା ନିଶ୍ଚିତ। କଇଁଛକୁ ବଞ୍ଚେଇବା ପାଇଁ ହଂସ ଦୁଇଟି ଗୋଟେ ବାଡ଼ି ଆଣିଲେ ଆଉ କଇଁଛକୁ କହିଲେ ମଝିରୁ କାମୁଡ଼ି ଧରିବା। କଇଁଛ ମଝିରୁ କାମୁଡ଼ି ଧରିଲା, ବାଡ଼ିର ଦୁଇ ମୁଣ୍ଡକୁ ଥଣ୍ଟରେ ଧରି ହଂସ ଦୁଇଟି ଉଡ଼ିବାକୁ ଲାଗିଲେ। ଉଡ଼ି ଉଡ଼ି ଯାଉଥାନ୍ତି, ନୂଆ ପୋଖରୀ ପାଖେଇ ତ ଦେଇ ଆସୁଥାଏ, ବହୁତ ଖୁସି ହେଉଥାନ୍ତି। ଠିକ ଏଇ ସମୟରେ ତଳେ କିଛି ଖେଳୁଥିବା ପିଲା ଆକାଶକୁ ଯାଇ କହିଲେ, ଏଇ ଦେଖ, କଇଁଛଟା କେମିତି ଆକାଶରେ ଉଡୁଛି। ଏ କଥା ଶୁଣି କଇଁଛ ରାଗିଲା। ରାଗରେ ପିଲାମାନଙ୍କୁ କିଛି ଗାଳି କରିବାକୁ ମୁହଁ ଖୋଲିଛି ତ ମାଟିରେ ଛଟପଟ ହେଇ ମରିଗଲା। କଇଁଛ କେବେ ହଂସ ହେଇପାରେ ନା ଭାଇଟି, କଇଁଛ କେବେ ହଂସ ହେଇପାରେ ନା।
ମତେ ତମେ କହୁଛ?
ପଥରକୁ ଗୋଇଠା ମାରିଲେ ଗୋଡ଼କୁ କଷ୍ଟ ହୁଏ, ହେଲେ ପଥର ଯେମିତି କି ସେମିତି।
ଓହୋ, ତମେ କୋଉ ଧାତୁରେ ତିଆରି କଲ? ତମକୁ ଏତେ ଥର କହିଲିଣି, ଏତେ ଗାଳି ଦେଲି, ଅପମାନ ଦେଲି, ତଥାପି ତମେ ମୋ ପଛରେ ପଡ଼ିଛ। ତମେ ପୁରୁଷ ନା?
ପ୍ରେମିକ।
କଥା ହୁଅ ମେହେନ୍ଦି, ଦେଖିବ ଗାଡି ଡ୍ରାଇଭରରୁ ଗାଡି ମାଲିକ ହବାକୁ ମତେ ବେଶୀ ସମୟ ଲାଗିବନି।
ସେ କଥା ମତେ ଶୁଣାଅନି। ମୋର ଅଫିସରେ କାମ ଅଛି। ମୋ ପିଛା ଛାଡ଼ି ଦିଅ, ମତେ ଭୁଲି ଯାଅ।
ପ୍ଲିଜ, ପ୍ଲିଜ ମେହେନ୍ଦି, ତମେ ସେମିତି କୁହନି। ମୁଁ ଆଉ ଥରେ ତମକୁ ହଇରାଣ କରିବିନି କି ମନ୍ଦିର ଯିବା ପାଇଁ କହିବିନି କି ବାହାଘର